ବିରାଟ ଷଡ଼ଯନ୍ତ୍ର ଏବଂ ଗୋଟେ ସାଧୁ ରୂପର ଛଳନା କରିକିରି ବିଜୁ ଜନତା ଦଳକୁ କ୍ଷତି ପହଞ୍ଚେଇବା ପାଇଁକି ଏଇ କାମ କରୁଛନ୍ତି, ଏତିକି କଥା ସ୍ପଷ୍ଟ ଜଣାପଡ଼ିଛି। ସିଏ କହୁଛନ୍ତି ଯେ ମୁଁ ସନ୍ନ୍ୟାସ ନେଇଯାଇଛି, ମୁଁ କେବଳ ଏବେ ନାଲି ରଙ୍ଗ, ଗେରୁଆ ରଙ୍ଗ, କଣ ମାଟିଆ ରଙ୍ଗ କେବଳ ପିନ୍ଧୁଛି। ମାଟିଆ ରଙ୍ଗ, ସନ୍ନ୍ୟାସ ନେଇଥିବା ମାଟିଆ ରଙ୍ଗ ପୋଷାକ ପିନ୍ଧୁଥିବା ଲୋକ ଏ ସାଂସାରିକ କଥା ଏବଂ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳରେ ସେ ଆଜିକା ଦିନରେ ନାହାନ୍ତି, ସେଇ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ବ୍ୟାପାର ଏବଂ ବିଜୁ ଜନତା ଦଳ ରିଲେଟେଡ କଥା ଉପରେ ତାଙ୍କର ଅତ୍ୟଧିକ ମାତ୍ରାଧିକ ଆଗ୍ରହ ରହିଛି ସନ୍ନ୍ୟାସ ନେଲା ପରେ ବି। ତେଣୁ ତାଙ୍କ ସନ୍ନ୍ୟାସ ଉପରେ ବି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ସେଇ ପ୍ରଭାତ ବିଶ୍ୱାଳ, ତାଙ୍କର ଲୋକସ୍ ଷ୍ଟାଣ୍ଡାଇ କଣ ଅଛି ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଉଠେଇବା, ଏ କଥା ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଆଜି ସିଏ ନାହାନ୍ତି ବିଜୁ ଜନତା ଦଳରେ, କିନ୍ତୁ ଯୋଉ ବାରମ୍ବାର ବିଜୁ ଜନତା ଦଳକୁ ଇଙ୍ଗିତ କରିବା, ନୀତିବାଣୀ ଶୁଣେଇବା, ଇଏ ବନ୍ଦ ହେବା ଦରକାର। ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ମୌଖିକ ସ୍ୱାଧୀନତା ଅଛି କିଛି ବି କହିବା ପାଇଁ, କିନ୍ତୁ ସମାଜକୁ ଅସ୍ଥିର କରିବା ପାଇଁ ସ୍ୱାଧୀନତା ନାହିଁ। ଗୋଟେ ସାମାଜିକ ବିଧି ବ୍ୟବସ୍ଥାକୁ ଅସ୍ଥିର କରିବା ପାଇଁ କାହାକୁ ବି ସ୍ୱାଧୀନତା ନାହିଁ। ଏଠି ପ୍ରଭାତ ବିଶ୍ୱାଳ ଅତ୍ୟନ୍ତ ଚାପରେ ଅଛନ୍ତି ବୋଲି ମୁଁ କହିବି ଏବଂ ଯୋଉଥିପାଇଁ ତାଙ୍କର କାର୍ଯ୍ୟକଳାପ ଏ କିଛି ଦିନ ହବ ବହୁତ ମାତ୍ରାରେ ବଢି ଯାଇଛି। ସେ କୌଣସି ନା କୌଣସି ମାତ୍ରାରେ ଟାଣି ଓଟାରି କଣ୍ଟା ବାଡ଼ାରେ ଲୁଗା ପକେଇକି ବିଜୁ ଜନତା ଦଳକୁ କଣ୍ଟ୍ରୋଭର୍ସି ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି।